ବଡ଼ଦିନ ପାଇଁ କଟକଣାକୁ କୋହଳ କରିବା ପରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଦେଖିବାକୁ ମିଳିଛି ଖୁସି। ଏଥର ପ୍ରଶାସନ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିତରେ ବଡ଼ଦିନ ପାଳନ ନେଇ ଅନୁମତି ଦେବା ପରେ ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ବଡ଼ ଚର୍ଚ୍ଚରେ 50 ଜଣ ଏବଂ ସାନ ଚର୍ଚ୍ଚରେ 20 ଜଣ ରହି ବଡ଼ଦିନ ପାଳନ କରିପାରିବେ। ପ୍ରଶାସନର ଏହି ନିଷ୍ପତ୍ତି ପରେ ବାଲିଗୁଡ଼ାରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। କୌଣସି ପ୍ରକାର ଆଇନ ଶୃଙ୍ଖଳା ସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପ୍ରତି ପୋଲିସ ପ୍ରଶାସନ ନଜର ରଖିଛି। ସେହିପରି ଏଥର କଟକଣା ମଧ୍ୟରେ ବଡ଼ଦିନ ପାଳନ କରିବାକୁ ସହମତି ଜଣାଇଛନ୍ତି ସ୍ଥାନୀୟ ଲୋକେ ଏବଂ ଚର୍ଚ୍ଚ କର୍ତ୍ତୃପକ୍ଷ।
ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଯେଉଁଥିପାଇଁ ଆସିଥିଲେ, ଯେଉଁ ପ୍ରେମର ବାର୍ତ୍ତା ନେଇକି, ଆଉ ସେଇ ପ୍ରେମର ବାର୍ତ୍ତା ଆମମାନେ ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ନିକଟରେ ଜଣାଇବା ପାଇଁ ଚାହୁଁଛୁ। କାରଣ ଆମମାନେ ଚାହୁଁ ସମସ୍ତେ ଏଇ ଦିନରେ ଖୁସି ଆନନ୍ଦିତ ହେଇକି ରୁହନ୍ତୁ।
ଦୀର୍ଘ ଯାହାକି 8-9 ମାସ ଧରି ଯାହାକି ଆମମାନେ କଟକଣା ମଧ୍ୟରେ ଥିଲୁ ଆଉ ଚର୍ଚ୍ଚ ଗୁଡ଼ିକ ଖୋଲି ପାରୁନଥିଲୁ, କିନ୍ତୁ ସେ ଆମମାନଙ୍କୁ ଏହି ପର୍ବ ପାଳନ କରିବା ନିମନ୍ତେ କୋଭିଡ଼ ଗାଇଡ଼ଲାଇନ୍ ଇଚ୍ଛା ଅନୁସାରେ ଯାହା କିଛି ଆମକୁ ରୁଲ୍ ରେଗୁଲେସନ୍ ଦେଇଛନ୍ତି, ସେ ଆମର ସମସ୍ତ ଗାଇଡ଼ଲାଇନ୍କୁ ପାଳନ କରିବୁ।